ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ପତ୍ର ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି, ବାସଙ୍ଗ ପତ୍ର। ଏଇ ପତ୍ରଟି ଦେଖିବାକୁ ଯେମିତି ଆମ୍ବ ପତ୍ର ଭଳି ଛୋଟ ଛୋଟ ପତ୍ର ହେଇଥାଏ, ନଚେତ ଆତ ପତ୍ର ଭଳି କହିଲେ ବି କିଛି ଭୁଲ ହେବନି। ଏଇ ଫୁଲ ଆଉ ପତ୍ରରୁ ଆପଣମାନେ ନିହାତି ସେଇ ଗଛକୁ ଚିହ୍ନି ପାରିବେ। ଗାଁ ଗହଳିରେ ଦେଖିବେ ସବୁ ବାଡ଼ ଦିଆଯାଏ, ସେଇଟା ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ଥାଏ। ଏଇ ପତ୍ରରୁ ଏମିତି କିଛି ଗୋଟେ ବାସ୍ନା ଆସେ, ଯାହା ପାଇଁ ଯେମିତିକି ଗାଈ ଛେଳି ଏମାନେ କେହି ଖାଇନଥାନ୍ତି, ଆଉ ସେଥିପାଇଁ ଲୋକମାନେ ସବୁ ଏହାକୁ ବାଡ଼ରେ ବ୍ୟବହାର କରିଥାନ୍ତି। ଆଉ ଏଇ ପତ୍ରଟି ଆମ ସମସ୍ତଙ୍କର ବହୁତ କାମରେ ଆସେ। ଆଉ ଛୋଟବେଳେ ତ ମନେ ରଖିଥିବେ, ଗାଁରେ ସବୁ ଥଣ୍ଡା ହେଲେ ବାସଙ୍ଗ ପତ୍ରକୁ ପ୍ରଥମେ ବ୍ୟବହାର କରାଯାଏ। ସେଥିପାଇଁ ଏହାକୁ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ବିଷୟରେ ଚାଲନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଜାଣିବେ। ଏଇ ସାମାନ୍ୟ ଗୋଟିଏ ପତ୍ର କେତେ ରୋଗରୁ ଆମକୁ ମୁକ୍ତ ରଖେ, କେତେ ରୋଗକୁ ହେବାକୁ ମଧ୍ୟ ଦିଏ ନାହିଁ, ସବୁ ବିଷୟରେ ଜାଣିବେ। ପ୍ରଥମେ ଜାଣିନେବା, ଏଇ ପତ୍ରରେ ଖାଲି ଔଷଧୀୟ ଗୁଣରେ ଭରପୁର ନୁହେଁ, ଭିଟାମିନ୍ ମଧ୍ୟ ଏଥିରେ ସବୁ ରହିଛି। ଯେମିତିକି ଆମର vitamin A, B complex, calcium ରହିଛି, ଆଇରନ୍ ରହିଛି। ସେଥିପାଇଁ ଯଦି ଆପଣମାନେ ଏହାକୁ ବ୍ୟବହାର କରୁଛନ୍ତି, ଶୀତ ଦିନରେ ଯେଉଁ ମାନେ ଭିଟାମିନ୍ ବି କମ୍ପ୍ଲେକ୍ସର ଟିକେ କମି ରହେ, ଯାହା ପାଇଁକି ଆମର ସବୁ ଯେମିତିକି ତୁଣ୍ଡଘା ଆଉ ପାଟିରେ କିଛି ଫୋଟକା ହେବା, ଚମଡ଼ା ଛାଡ଼ିବା, ଏଇ ଟାଇପ୍ର ସବୁ ଜିନିଷ ହେଇଥାଏ, ସେଇଟା ବିଲକୁଲ ବି ହେବ ନାହିଁ। ଆଉ ତା ସହିତ ଥଣ୍ଡା କାଶ ଏଗୁଡ଼ାକ ମଧ୍ୟ ହେବ ନାହିଁ। ତେଣୁକରି ଶୀତ ଦିନରେ ନିହାତି ଭାବରେ ଯଦି ବାସଙ୍ଗ ପତ୍ର ପାଉଛନ୍ତି, ତାହେଲେ ବ୍ୟବହାର କରନ୍ତୁ। ବାସଙ୍ଗ ପତ୍ରର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ସେଇଥିପାଇଁ ଆପଣମାନେ ଯିଏ ଚାହିଁବେ ସେ ବ୍ୟବହାର କରିପାରିବେ। ଯଦି କିଛି ରୋଗ ଅଛି ବ୍ୟବହାର କରିପାରିବେ, ଯଦି କିଛି ବି ରୋଗ ନାହିଁ ବ୍ୟବହାର କରିପାରିବେ। ଛୋଟ ପିଲାଙ୍କୁ ଦିଅନ୍ତୁ, ବଡ଼ ଲୋକ ଖାଆନ୍ତୁ, ବୟସ୍କ ଲୋକ ଖାଆନ୍ତୁ। ତାପରେ ଗର୍ଭାବସ୍ଥାରେ ମଧ୍ୟ ଏଇ ଜିନିଷକୁ ବ୍ୟବହାର କରିହେବ। ଆପଣମାନେ ଭାବିବେ ନାହିଁ ଯେ କିଛି ଅସୁବିଧା ହେବ, କାହିଁକିନା ସେଇ ଟାଇମ୍ରେ ତ କୌଣସି ମେଡ଼ିସିନ ବି ଖିଆଯାଏନି ଥଣ୍ଡା ଜ୍ୱର କାଶ ଏସବୁ ହେଲେ। ଆଉ ଏଇ ଯେଉଁ ପତ୍ର ଆକୁ ଖାଇଲେ ମଧ୍ୟ ତା'ର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯଦି ସାଧାରଣ ଥଣ୍ଡା କାଶ ହେଇଥାଏ, ତାହେଲେ ଅତି ସହଜରେ 3 ଦିନ ଭିତରେ ନିହାତି ଭଲ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଯଦି ବୟସ୍କ ଲୋକମାନଙ୍କର ପୁରା କଣ୍ଟିନ୍ୟୁସଲି ପୁରା କାଶ ହେଉଥିବ, ମାନେ ମେଡ଼ିସିନ ଦେଇ ଦେଇ ପୁରା ଥକି ଯାଇଥିବେ, ହେଲେ କାଶ ଭଲ ହେଉନଥିବ, ସେଥିରେ କ'ଣ କରିବେ ନା, ଏଇ ଗଛର ଛେଲି ଆଣିବେ, କିଛି ଚେର ଆଣିବେ ଆଉ କିଛି ପତ୍ର, ସେସବୁ ଭଲ ଭାବରେ ଧୋଇକି ସିଝାଇ ଦେବେ। ଗୋଟେ ଦିନ ପାଇଁ ଧର କରିବେ, 3 ଗ୍ଲାସ୍ ପାଣି ଦେଇଦେବେ, ଯେମିତିକି ସେଥିରେ 1.5 ଗ୍ଲାସ୍ ରହିବ। ଆଉ ଅଧା ଗ୍ଲାସ୍ ଲେଖା ଗୋଟେ ଥରରେ ଦେବେ, କିନ୍ତୁ ସେଥିରେ ଗୋଟେ ଚାମଚ ମହୁ ମିଶାଇବେ, ଅଳ୍ପ ଟିକିଏ ଗୋଲମରିଚ ଗୁଣ୍ଡ ମିଶାଇବେ। ବେଶୀ ମିଶାଇବେ ନାହିଁ, ପୁଣି ସେଇଟା କଷା ଲାଗେ, ତା ସହିତ ଗୋଲମରିଚ ମିଶିଲେ ରାଗ ଲାଗିବ, ଟିକେ ଭଲ ଲାଗିବନି ପାଟିକୁ। ସେଥିପାଇଁ ଅଳ୍ପ ଟିକେ 2 ଚିମୁଟା ହେବ ଗୋଲମରିଚ ଗୁଣ୍ଡ ମିଶାଇ ଦେବେ। ଏମିତି କରନ୍ତୁ, ଦେଖିବେ 3-4 ଦିନ ଭିତରେ ଯେତେ ବି ପୁରୁଣା କାଶ ହେଇଥାଉ, ବୟସ୍କ ଲୋକମାନେ ଏବେ ଶୀତ ଦିନରେ ବହୁତ କାଶ ହେଉଥିବ ଯାହାର, ଏଇ ଜିନିଷଟାକୁ ବ୍ୟବହାର କରିପାରିବେ। ସେକେଣ୍ଡରେ କୁହାଯିବ, ଯଦି ଜ୍ୱର ହେଇଥିବ, ଆଉ ଜ୍ୱର ସମୟରେ ଜାଣିଥିବେ ବହୁତ ଶୋଷ ଲାଗେ, ଯେମିତିକି ଲାଗେ ତଣ୍ଟି ଶୁଖିଯାଉଛି, ଓଠ ଶୁଖିଯାଉଛି, ଏଇ ଟାଇପ୍ର ଜିନିଷ ଯଦି ଆପଣମାନଙ୍କର କିଛି ସିମ୍ପଟମ୍ ସବୁ ଆସୁଥାଏ, ତାହେଲେ ଏଇ ପତ୍ରର ରସକୁ ନିହାତି ବ୍ୟବହାର କରନ୍ତୁ। କିନ୍ତୁ 4-5ଟି ପତ୍ରକୁ ସିଝେଇବେ, ସେଥିରେ ଗୋଟେ ଚାମଚ ମହୁ ସହିତ ଗୋଟେ ଚାମଚ ଲେମ୍ବୁ ରସ ମିଶାଇ ପିଇବାକୁ ପଡ଼ିବ। ପ୍ରତ୍ୟେକ ରୋଗ ପାଇଁ ଟିକେ ଡିଫର କରିବ ସେଥିରେ କ'ଣ ଆମେ ମିଶାଇବା, ମାନେ ଯେମିତିକି ଥଣ୍ଡା ପାଇଁ ଅଲଗା ରହିବ, କାଶ ପାଇଁ ଅଲଗା ରହିବ, ଜ୍ୱର ପାଇଁ ଅଲଗା ରହିବ, ଅଲଗା ରୋଗ ପାଇଁ ମଧ୍ୟ ଅଲଗା ଅଲଗା ରହିବ। ତାହେଲେ ଏସବୁ ଜିନିଷ ନା ବହୁତ ଭଲ କାମ କରିବ। ଯଦି ଆପଣ ଡାଇରେକ୍ଟ ଖାଲି ବାସଙ୍ଗ ପତ୍ର ପିଉଛନ୍ତି, ତାହେଲେ ସେତେ ଭଲ କାମ କରିବ ନାହିଁ। ଫ୍ରେଣ୍ଡସ୍, ଆନିମିଆ ପାଇଁ ଏଇ ଜିନିଷଟା ବହୁତ ଭଲ କାମ କରେ। ଆଉ ଯଦି ଆପଣମାନଙ୍କର ଏମିତି ରକ୍ତହୀନତା ରହୁଥାଏ, ତାହେଲେ ଆପଣମାନେ ଚାହିଁଲେ ଡାଳିମ୍ବ ରସ ବ୍ୟବହାର କରିପାରିବେ। ଯଦି ଡାଳିମ୍ବ ଆଭେଲେବୁଲ୍ ନାହିଁ କିମ୍ବା ଯଦି ଅଧିକ ମହଙ୍ଗା ପଡ଼ୁଛି, ତାହେଲେ ଆପଣମାନେ ଏଇ ପତ୍ରକୁ ବ୍ୟବହାର କରିପାରିବେ। ଯଦି ଗ୍ରାମାଞ୍ଚଳରେ ହେଇଥାନ୍ତେ, ତାହେଲେ ଇଜିଲି ଏଇ ଜିନିଷ ଆପଣମାନଙ୍କୁ ମିଳିଯିବ। ଗୋଟେ ଥର ତୋଳି ଆଣନ୍ତୁ, ଫ୍ରିଜରେ ରଖନ୍ତୁ, ଅତି କମରେ 15 ଦିନ ଯିବ। ଆଉ ଗୋଟେ ମାସ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ରକ୍ତହୀନତା ଦୂର ହେବ। କିନ୍ତୁ ଏଇଥିରେ ଆପଣମାନେ ଟିକେ ଅଲଗା ଜିନିଷ ମିଶାଇବାକୁ ପଡ଼ିବ, ଯେମିତିକି ଆମର ଏଥିରେ ଅଦା ରସ ମିଶାଇବା ଦରକାର ଅଛି, ଆଉ ତା ସହିତ ମହୁ ପୁରା 5-6 ଠୋପା, ମାନେ ଅଧା ଚାମଚଠୁ କମ୍ ଟିକେ ମିଶାଇବେ। ଆଉ ଗୋଟେ ମାସ ଭିତରେ ଦେଖିବେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ରକ୍ତହୀନତା ଦୂର ହେବ, ତା ସହିତ ଆପଣମାନଙ୍କ ବଡ଼ିରେ ମଧ୍ୟ ଭଲ ଗ୍ଲେଜ୍ ବି ଆସିବ। ଅର୍ଶ ରୋଗ ପାଇଁ ମଧ୍ୟ ଏଇଟା ବେଷ୍ଟ ରହିବ। କିନ୍ତୁ ମନେ ରଖନ୍ତୁ, ଅର୍ଶ ରୋଗ ହେଲେ ତ ଆଜିକାଲି ପ୍ରାୟ ଅପରେସନ୍ କରୁଛନ୍ତି, କାହିଁକି ନା କାହା ପାଖରେ ଏତେ ସମୟ ନାହିଁ ଏସବୁ ଚିକିତ୍ସା କରିବା ପାଇଁ। କିନ୍ତୁ ଆପଣମାନେ ଯଦି ଅପରେସନ୍ ନ ହେଇକି ବିଭିନ୍ନ ପ୍ରକାର ଆୟୁର୍ବେଦର ଏମିତି ଗଛ ପତ୍ରର ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ କଣ୍ଟ୍ରୋଲ ହେଇଯିବ।
କାହିଁକି ନା ଯଦି କଣ୍ଟିନ୍ୟୁ ଆମେ କରିବା ଏଇ ଜିନିଷକୁ, ତାହେଲେ ନିଶ୍ଚିନ୍ତ ତାହା ଫଳପ୍ରଦ ହେବ। କିନ୍ତୁ ତା ସହିତ ଆପଣମାନଙ୍କର ଯେମିତିକି ଖାଇବା ପିଇବାରେ ମଧ୍ୟ ଧ୍ୟାନ ଦେବାର ଅଛି। ନଚେତ ଯେତେ ମେଡ଼ିସିନ ଖାଆନ୍ତୁ କିମ୍ବା ଏଇ ଆୟୁର୍ବେଦୀୟ ଗଛପତ୍ର ଚେର ବ୍ୟବହାର କରନ୍ତୁ, ଯଦି ଖାଦ୍ୟପେୟ ଠିକ୍ ନ ରଖିବା, ମାନେ ଆମର ଲାଇଫଷ୍ଟାଇଲ୍ ଠିକ୍ ନ ରଖିବା, ତାହେଲେ କୌଣସି ରୋଗ ବି ଠିକ୍ ହେବ ନାହିଁ। ତେଣୁ ପ୍ରଥମ ହେଉଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା। ଯଦି ଆମର କିଛି ଡିଜିଜ୍ ଅଛି, ତାହେଲେ ତାକୁ ଆମେ ସେ ସିମ୍ପଟମ୍ସକୁ ଦେଖିବା। ଆଜିକାଲି ତ ୟୁଟ୍ୟୁବରେ ସବୁ କିଛି ଆଭେଲେବଲ୍ ଅଛି, ତେଣୁକରି ଆପଣମାନେ ନିଶ୍ଚୟ ସର୍ଚ୍ଚ କରି ଜାଣିପାରିବେ ଆପଣମାନଙ୍କର କ'ଣ ସିମ୍ପଟମ୍ ରହୁଛି ଆଉ ଏଇ ଜିନିଷ କାହିଁକି ହେଉଛି। ସେ କାହିଁକିଟା ଯେତେବେଳେ ଆପଣମାନେ ବୁଝିପାରିବେ, ତାକୁ ସହଜରେ ଭଲ କରିପାରିବେ। ଅର୍ଶ ରୋଗ ହେଇକି ଯଦି ରକ୍ତସ୍ରାବ ହେଉଥାଏ, ତାହେଲେ 10ରୁ 20 ମିଲିଗ୍ରାମ, ମାନେ ପୁରା ଭାବି ନିଅନ୍ତୁ 2 ଚାମଚ ହେବ ରସ ନେବେ, ପୁରା ଛେଚିକି ତା ରସ ବ୍ୟବହାର କରିବେ। ସେଥିରେ ଆଉ କିଛି ମିଶାଇବା ଦରକାର ନାହିଁ। ଆଉ ଯଦି ସେଇଟା କରିପାରୁନାହାନ୍ତି, ସବୁଦିନ ଫ୍ରେଶ୍ ପତ୍ର ଆଣିପାରୁନାହାନ୍ତି, ତାହେଲେ ଅଧିକ ଭାବରେ ଘରେ ରଖନ୍ତୁ, ନଚେତ ଶୁଖେଇକି ସେ ପତ୍ରକୁ ମଧ୍ୟ ଆପଣମାନେ ପୁରା ଭଲସେ ଚୁନା କରି ପାଉଡ଼ର ଭଳି ପୁରା ବନେଇଦେବେ, ସେଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ଦେଖିବେ ସେଇଟାରେ ବି ବହୁତ ବଢ଼ିଆ କାମ ଦେବ ଆଉ ଧୀରେ ଧୀରେ ଆପଣମାନଙ୍କର ଆଉ ରକ୍ତସ୍ରାବ ହେବ ନାହିଁ। କିନ୍ତୁ ଏସବୁ ଜିନିଷକୁ ନା ଟିକେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯେମିତି ଗୋଟେ ଡବା ପୁରା କରିକି ରଖିବେ, ପ୍ରତ୍ୟେକ ଦିନ ଖାଇବେ, କିଛି ଅସୁବିଧା ନାହିଁ। ଏଥିରେ ତ ଆମକୁ ଆଉ ପଇସା ପତ୍ର ପଡ଼ୁନାହିଁ ନା, କିମ୍ବା ଏଥିରେ ବେଶୀ କଷ୍ଟ ବି ନାହିଁ। ତେଣୁ ଆପଣମାନେ ଏହାକୁ ନିହାତି ୟୁଜ୍ କରନ୍ତୁ। ବେଳେବେଳେ ଦେଖିବେ ଘା ହେଲେ ଶୁଖେ ନାହିଁ। ଯଦି ସେମିତି କାହାର ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଲିମ୍ବର ଛେଲି ଏବଂ ପତ୍ର ଦୁଇଟାକୁ ମିଶାଇ ଭଲସେ ସିଝେଇ ନେବେ। ସିଝେଇକି ସେଇ ପାଣିରେ ଧୋଇବେ। ଆଉ ତାପରେ ଏଇ ଗଛର ନା, ବାସଙ୍ଗ ଗଛର ପତ୍ର, ଚେର ଆଉ କିଛି ତାର ଯେଉଁ ଛାଲି ଥିବ, ତାକୁ ଭଲ ଭାବରେ ଶୁଖେଇକି, ମାନେ ଧୋଇକି ଶୁଖେଇବେ ଆଉ ଗୁଣ୍ଡ କରି ରଖିଥିବେ। ଆରାମସେ 2-3 ଦିନରେ ଶୁଖିଯିବ, ପୁରା ଛୋଟ ଛୋଟ କରିଦେଲେ। ସେଇ ଯେଉଁ ଗୁଣ୍ଡଟା ରଖିଥିବେ, ଏହାକୁ ଧୋଇ ସାରିଲା ପରେ ତା ଉପରେ ଏମିତି ପାଉଡ଼ର ଭଳି ଛିଞ୍ଚିଦେବେ। ଦିନକୁ 3 ଥର କଲେ ସେଇ 3-4 ଦିନ ଭିତରେ ଆରାମସେ ସେ ପୁରା ଭଲ ଭାବରେ ଶୁଖିଯିବ। ଆଉ ସାଙ୍ଗମାନେ ଜାଣି ରଖନ୍ତୁ, ରକ୍ତକୁ ପରିଷ୍କାର କରିବା ପାଇଁ ବାସଙ୍ଗ ପତ୍ର ବହୁତ ଭଲ କାମ କରେ। ଯଦି ଆପଣମାନେ ସାଫି ୟୁଜ୍ କରୁଥିବେ ମଝିରେ ମଝିରେ, ଆକ୍ଚୁଆଲି ଏସବୁ ଜିନିଷ ୟୁଜ୍ କରିବା କଥା। ଯଦି ଆପଣମାନେ ଦେଖିବେ ଆପଣ ସବୁ ଖାଇବା ପିଇବା ଠିକ୍ରେ କରୁଛନ୍ତି, କିନ୍ତୁ ଆପଣମାନଙ୍କ ବଡ଼ିରେ ଏତେ ଗ୍ଲୋ ଆସୁନି, ତାହେଲେ ଆପଣ ସେଇ ସମୟରେ କ'ଣ କରିବେ? ଲିମ୍ବ ପତ୍ର ବ୍ୟବହାର କରିପାରିବେ ପ୍ରତିଦିନ। କିନ୍ତୁ ଲିମ୍ବ ପତ୍ରକୁ ପୁରା ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ନାହିଁ। ଅଳ୍ପ ଦିନ ବ୍ୟବହାର କରିବେ, ସପ୍ତାହେ 2 ସପ୍ତାହ, ସେତିକିରେ ବି ଠିକ୍ ହେଇଯିବ। ବ୍ଲଡ଼ ପ୍ୟୁରିଫାଏ ବଢ଼ିଆ ସେ ହେଇଯିବ। ଆଉ ଯଦି ଲିମ୍ବ ପତ୍ର ବହୁତ ପିତା ଲାଗୁଛି, କରିପାରୁନାହାନ୍ତି, ତାହେଲେ ବାସଙ୍ଗ ପତ୍ରକୁ ବ୍ୟବହାର କରିପାରିବେ, ସେମ୍ କାମ ଦେବ। ଦାନ୍ତ ରୋଗ ପାଇଁ ମଧ୍ୟ ଭଲ କାମ କରେ। ଯେମିତିକି ଦାନ୍ତରେ ପାଇରିଆ ଅଛି କିମ୍ବା ଦାନ୍ତ ପୁରା ୟେଲୋ କଲର୍ ଦେଖାଯାଉଛି, ଭଲସେ ଦାନ୍ତ ସଫା ଦେଖାଯାଉନାହିଁ, ଦାନ୍ତ ମୂଳ ଦରଜ ରହୁଛି, ପୋକ କାଟୁଛି, ଏଇ ଟାଇପ୍ର ଜିନିଷ ଯଦି ହେଉଥାଏ, ଏଇ ପତ୍ରକୁ କେବଳ ଚୁନା କରିକି ରଖିବେ, ପେଷ୍ଟର କିଛି ନେଇକି ବ୍ୟବହାର କରିବେ। ଏଇଟା କିଛି କଷ୍ଟ କାମ ନୁହେଁ। ଡେଲି ଯଦି ଏମିତି କରୁଛନ୍ତି, ଦାନ୍ତ ବହୁତ ଭଲ ରହିବ, ପୁରା ଷ୍ଟ୍ରଙ୍ଗ ବି ରହିବ ଦାନ୍ତ। ଆଉ ଯଦି ପାଟିରୁ ସ୍ମେଲ୍ ଆସୁଥାଏ, ସେଇଟା ବିଲକୁଲ ବି ରହିବ ନାହିଁ। ଆମର ହାତ ପାଖରେ ବହୁତ ଜିନିଷ ଅଛି, ଯାହାକୁ ବ୍ୟବହାର କରି ଆମେ ନିହାତି ଭାବରେ ସୁସ୍ଥ ରହିପାରିବା। ଆଉ ସାଙ୍ଗମାନେ, ଏବେ ତ ଶୀତ ଦିନରେ ଯାହାର ଆସ୍ତମା ରହୁଥିବ, ଯେମିତିକି ଶ୍ୱାସନଳୀରେ କଫ ଜମୁଥିବ, ନିଶ୍ୱାସ ପ୍ରଶ୍ୱାସ ଏସବୁରେ ଟିକେ ବାଧା ହେଉଥିବ, ତାହେଲେ ଏଇ ପତ୍ରକୁ ନିହାତି ଭାବରେ ମହୁ ସହିତ ବ୍ୟବହାର କରନ୍ତୁ। ଏହାର ରସକୁ ଦେଖିବେ ଆମର ଶ୍ୱାସନଳୀ ପୁରା ସଫା ରହିବ। ଶୀତଦିନ ଆପଣମାନଙ୍କର ଆରାମରେ କଟିଯିବ, କିଛି ବି କଷ୍ଟ ହେବ ନାହିଁ। ଆଉ କେବେ ବି ଶ୍ୱାସଜନିତ ଯେଉଁ ପେଲି ହୁଅନ୍ତି, ସେମିତି ମଧ୍ୟ ହେବେ ନାହିଁ। ତା ସହିତ ଆପଣମାନେ ଚାହିଁଲେ ଶୁଣ୍ଠି, ପିପଳି, ଗୋଲମରିଚ। ଯଦି ଶୁଣ୍ଠି 100 ଗ୍ରାମ ନେଉଛନ୍ତି, ପିପଳି ନେବେ 50 ଗ୍ରାମ, ଗୋଲମରିଚ ନେବେ 25 ଗ୍ରାମ। ତାକୁ ଗୁଣ୍ଡ କରି ରଖିବେ। ପ୍ରତ୍ୟେକ ଦିନ ଚା ପିଇଲା ଭଳି ଟିକେ ଟିକେ ଉଷୁମ ପାଣିରେ ପିଇବେ ଅଧା ଚାମଚ ଲେଖାଏଁ। ପୁରା କଣ୍ଟିନ୍ୟୁ କରନ୍ତୁ ମାସେ 2 ମାସ, ଶୀତ ଦିନ ପୁରା ଆରାମରେ କଟିବ। ଏଇସବୁ ଘରୋଇ ଚିକିତ୍ସାରେ କିଛି ମେଡ଼ିକାଲ ଆପଣମାନଙ୍କୁ ଯିବାକୁ ହିଁ ପଡ଼ିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ବୋଧହୁଏ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ଜିନିଷ ଯଦି ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ ବି ନିଶ୍ଚୟ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you.